ପ୍ରଭୁ ରାଜୀବ ଲୋଚନ, ତମେ କେଉଁଠାରେ ଅଛ ପ୍ରଭୁ? ଏ ଅସୁରୀଙ୍କ ମେଳରେ ରହି ରହି ଆଉ କେତେ କଷ୍ଟ ଯନ୍ତ୍ରଣା ସହିବି ପ୍ରଭୁ? ଏ ଅସୁରୀଙ୍କ କବଳରୁ ମତେ ଉଦ୍ଧାର କର ସ୍ୱାମୀ, ଏ ଅସୁରୀଙ୍କ କବଳରୁ ମତେ ଉଦ୍ଧାର କର। ରାବଣର ବାଣୀ ଶୁଣି ରାମ ରାଣୀ ଉଚ୍ଚେ କରନ୍ତି କ୍ରନ୍ଦନ। କାହିଁ ଛାଡ଼ି ମୋତେ ରହିଲ ଗୋ ପତି? ଆହା ଶ୍ରୀରାମ ଲକ୍ଷ୍ମଣ ରେ, ଆଉ କାହିଁ ପାଇବି ସତେ ଶ୍ରୀମୁଖ ମାରେ ଦେଖିବି ରେ, ଆଉ କାହିଁ ପାଇବି ସ୍ୱାମୀ? ଅନାଥ ତରୁଣୀ ପ୍ରାୟ କଦୈବ ଏ କଲୁ ମତେ। ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ ଭାସିଗଲି ଶୋକ ପଥେ। ଏହା କରମେ ଥିଲା ଅସୁରୀଙ୍କ ସଙ୍ଗେ ଦିନ ଗଲାରେ, ଏହା କରମେ ଥିଲା। ସ୍ୱାମୀ। ନହିଲେ ବିଶାଖ ଏ ପ୍ରାଣ ହାରିବି, ଯାଉ ଏ ପାପ ଜୀବନ। ଥାଉ ଥାଉ କି ସୁଖ ଲଭିବି ହୋଇ ମନରେ ସଦା ଶିବ କହି। ଶୋକ ଶୁଣି ଧୈର୍ଯ୍ୟ ନ ରହି ରେ, ସଦା ଶିବ କହି। ସ୍ୱାମୀ।
ଧୈର୍ଯ୍ୟ ଧର ସୀତେ, ଶୋକ ତମ କର ପରିତ୍ୟାଗ। ତ୍ରିଜଟା କହଇ ସୀତେ ନ କର କ୍ରନ୍ଦନ। ତ୍ରିଜଟା କହଇ ସୀତେ ନ କର କ୍ରନ୍ଦନ।
ରଜନୀରେ ମୁଝେ, ଗତ ରଜନୀରେ ମୁହିଁ ଦେଖିଲି ସପନ ସୀତେ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଠାକୁ ଆସିଲେ, ରାବଣ ସଙ୍ଗରେ ଘୋର, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସୀତେ, ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣକୁ, ଏ ଲଙ୍କାରେ ରାଜା କଲେ, ଏ ଲଙ୍କାରେ ରାଜା କଲେ ମୋହର ପିତାଙ୍କୁ ସୀତେ, ମୋହର ପିତାଙ୍କୁ। ତୁମକୁ ଗୋ ସର୍ବେ ଶୁଭେ ଏଠୁ ଘେନି ଗଲେ, ବସ ସଦା ଶିବ ଏହା, ବସ ସଦା ଶିବ ଏହା, ଗୀତରେ କହିଲେ ସୀତେ, ଗୀତରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଜୁ ନଦୀ ଜଳେ କରିବ ସ୍ନାନ।